ମହିଳା ସରପଞ୍ଚଙ୍କ ଛାତିକୁ ମାରିଲେ ଗୋଇଠା। ଖାଲି ମହିଳା ସରପଞ୍ଚଙ୍କ ଛାତିକୁ ଗୋଇଠା ମାରିଲେ ତାହା ନୁହେଁ, ଗୋଟିଏ କାଠ ଫାଳିଆରେ ମଧ୍ୟ ପିଟି ଦେଇଗଲେ। ଏବେ ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ନିଆଯାଉଛି ମହିଳା ସରପଞ୍ଚକୁ। ଯଦି ଆପଣ ଜାଣିବେ ଏହି ମହିଳା ସରପଞ୍ଚକୁ କିଏ ଆକ୍ରମଣ କରିଛି, ତାହେଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ଆକ୍ରମଣ କରିଛନ୍ତି ଏହି ମହିଳା ସରପଞ୍ଚକୁ। ଦଶରଥପୁର ବ୍ଲକ ମଙ୍ଗଳପୁର ଥାନା ଚଷାଖଣ୍ଡ ପଞ୍ଚାୟତର ସରପଞ୍ଚ ପ୍ରତିଭା ମଳିକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଆଉ ମହିଳା ସରପଞ୍ଚ ସ୍ୱାମୀ ଅନନ୍ତ କୁମାର ମଳିକଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ପୂର୍ବତନ ସରପଞ୍ଚ ସୁବାସ ମହଲା ଏବଂ ତାଙ୍କ ଭାଇ ବାଉଁଶ ଓ ଇଟାରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସରପଞ୍ଚ ପ୍ରତିଭା ମଳିକ ଓ ତାଙ୍କ ସ୍ୱାମୀ ଅନନ୍ତ କୁମାର ମଳିକ ଏବେ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଏହି ଶୁଣିନିଅନ୍ତୁ ଅଭିଯୋଗ।
ତୁ ଫୋନ କଲା ଆମକୁ, କହିଲା ସେ ସୁବାସ ମହଲା ପାଇପ୍ ପଡ଼ୁଥିଲା, କ'ଣ ତାଙ୍କ ଗାଡ଼ି ଫାଡ଼ି ଅଟକେଇଥିଲା। କହିଲେ ଟିକେ ଯାଇକି ମ୍ୟାଡ଼ାମ୍ ଦେଖନ୍ତୁ କାହିଁକି ସେ ଗାଡ଼ି ଅଟକଉଛି, କାମ କରିଦେଲାନି।
ସରପଞ୍ଚ ଥିଲା ସେ ଅଲିଆ ବୋଲି ଡାକନ୍ତି, ତା ନାଁ ଭଲ ନାଁ କ'ଣ ମୁଁ ଜାଣିନି। ଆଉ ସିଏ କ'ଣ ମାରାମାରି କରିଛନ୍ତି। ମତଲବ ଏମିତି ହିଁ ସରପଞ୍ଚ ଯାଇକି ଯଦି କିଛି ଗୋଟେ କିଏ ଭୁଲ କରିବ, ଯଦି ତାକୁ ଯାଇକି କିଏ ସରପଞ୍ଚକୁ, ଯଦି ଲେଡ଼ିଜ୍ ସରପଞ୍ଚକୁ ଯଦି ଗୋଟେ ଜେଣ୍ଟସ୍ ହାତ ଉଠଉଛି, ମାନେ ବହୁତ ବଡ଼ ଭୁଲ କଥା।
ତେବେ ଘରକୁ ପାଣି ପାଇପ୍ ସଂଯୋଗ ପାଇଁ ଏଭଳି ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ କାଣ୍ଡ କରିଥିବା ଅଭିଯୋଗ ହୋଇଛି। ସରକାରଙ୍କ ପକ୍ଷରୁ ଯାହା ସବୁ ଗାଇଡଲାଇନ ରହିଛି, ସରପଞ୍ଚ ପ୍ରତିଭା ମଳିକ ସମସ୍ତ ଗାଇଡଲାଇନକୁ ପାଳନ କରିଛନ୍ତି। କିନ୍ତୁ ପୂର୍ବତନ ସରପଞ୍ଚ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଏହି ରାଜନୈତିକ ଶତ୍ରୁତା ଆଗକୁ କେଉଁ ରୂପ ନେଉଛି, କେବଳ ତାକୁ ହିଁ ଅପେକ୍ଷା। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।